Welcome to Odia Digital Learning. ପିଲାମାନେ, ଆଜି ଆମେ ଏପରି ଗୋଟିଏ ଗାଣିତିକ ସୂତ୍ର ବିଷୟରେ ଜାଣିବା, ଯାହାଦ୍ୱାରା ଆମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ, ଯାହାକି ଯୋଗ, ବିୟୋଗ, ହରଣ, ଗୁଣନ ଆଧାରିତ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଗୁଡ଼ିକର ଉତ୍ତରକୁ ଆମେ କମ୍ ସମୟ ମଧ୍ୟରେ ଜାଣିପାରିବା, ଟାଇମ୍ ସେଭିଂ ଫର୍ମୁଲା। ଏବଂ ଏହା ହେଉଛି ମଲ୍ଟିପୁଲ୍ ଚଏସ୍ର ସଠିକ୍ ଉତ୍ତର ବାଛିବାର ଏକ ରାମବାଣ ସୂତ୍ର, ଯାହାକି 99% ସଠିକ୍ ଉତ୍ତର ଆମେ ପାଇପାରିବା। ପିଲାମାନେ, ତୁମେମାନେ ଜାଣ ଯେ ସଂଖ୍ୟା ଗଣିତରେ ଯେକୌଣସି ଗାଣିତିକ ସମସ୍ୟାର ପ୍ରଶ୍ନ ଆସୁନା କାହିଁକି, ସେଥିରେ ଆମର ଯୋଗ, ବିୟୋଗ, ହରଣ ଆଉ ଗୁଣନ ଏଇ ଚାରୋଟି ଦ୍ୱାରା, ଏଇ ଚାରୋଟି ଗାଣିତିକ ସୂତ୍ର ଦ୍ୱାରା ଆମେ ସେଇ ସମସ୍ୟାର, ଗାଣିତିକ ସମସ୍ୟାର ସମାଧାନ କରିଥାଉଁ। ତେବେ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, 0, 1, 2, 3, 4, 5, 6, 7, 8, 9, ଏଇ 10 ଗୋଟି ଅଙ୍କରୁ ଆମେ ଯେକୌଣସି ସଂଖ୍ୟା ଲେଖିପାରିଥାଉଁ ଏବଂ ଗାଣିତିକ ଚାରି ସୂତ୍ରର ବ୍ୟବହାର ଏହି ସଂଖ୍ୟାମାନଙ୍କ ଦ୍ୱାରା ହିଁ ହୋଇଥାଏ। ସେଇଟା ଯୋଗ ହେଉ, ବିୟୋଗ ହେଉ, ହରଣ ହେଉ ବା ଗୁଣନ ହେଉ। ତାହେଲେ ଯେକୌଣସି ଗଣିତର ସମସ୍ୟା ସମାଧାନ ପାଇଁ ଆମେ ଯେଉଁ ଚାରି ସୂତ୍ରର ପ୍ରୟୋଗ କରିଥାଉଁ, ସେଇ ଚାରି ସୂତ୍ରର ଉତ୍ତରଟି ପାସ୍ ଅଛି ନା ଭୁଲ ଅଛି, ତାକୁ ଅତି କମ୍ ସମୟ ମଧ୍ୟରେ ପରୀକ୍ଷା କରି ଆମେ ଜାଣିପାରିବା। ଆଜିକାର ଏହି ଭିଡ଼ିଓଟି ଏକ ସ୍ପେଶିଆଲ ଭିଡ଼ିଓ। ଠିକ୍ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବୁଝିବେ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ, ଏଣ୍ଟ୍ରାନ୍ସ ଏକ୍ଜାମ ମାନଙ୍କରେ ଏହି ସୂତ୍ରକୁ ତୁମେମାନେ ପ୍ରୟୋଗ କରି ସମୟର ସଦ୍ବ୍ୟବହାର ମଧ୍ୟ କରିପାରିବ। ତାହେଲେ ପିଲାମାନେ, ଆଜିକାର ଭିଡ଼ିଓରେ ଆମେ ଜାଣିବା ସେଇ ସଂଖ୍ୟା ଗଣିତ ଚାରି ସୂତ୍ର, ଯୋଗ, ବିୟୋଗ, ହରଣ, ଗୁଣନ ଆଧାରିତ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ମାନଙ୍କର ଟାଇମ୍ ସେଭିଂ ଫର୍ମୁଲା, ସଠିକ୍ ଉତ୍ତର ବାଛିବାର ରାମବାଣ ସୂତ୍ର। ତାହେଲେ ପିଲାମାନେ, ଆମେ ଆଜି ଦେଖିବା, ଆରମ୍ଭ କରିବା, ଭିଡ଼ିଓକୁ ଆରମ୍ଭ କରିବା। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ପ୍ରଥମେ ଗୋଟିଏ କାଲକୁଲେଟର ଆଣିବା। ଦେଖ ପିଲେ, ଏଇଟା ଗୋଟେ ହେଲା କାଲକୁଲେଟର। ଏଇ କାଲକୁଲେଟର ମାଧ୍ୟମରେ ଆମେ ଦେଖିବା, ଗଣିତକୁ ଦେଖିବା କିପରି ଆସୁଛି ଆମେ ଦେଖିବା। ଧରାଯାଉ ପିଲାଏ, ଏଠାରେ ଆମେ ଜାଣିବା ଯେ ଗୋଟିଏ ସୂତ୍ର ଆମେ ଜାଣିବା, ଯାହାକି ଏକ ରାମବାଣ ସୂତ୍ର। ଦେଖ ପିଲାଏ, ଏଇ ଯେଉଁ ଅଙ୍କ ଗୁଡ଼ାଏ ଅଛି, ଏଇ ଅଙ୍କ ଗୁଡ଼ାକୁ ଆମେ ଯୋଗ, ବିୟୋଗ, ହରଣ, ଗୁଣନ ଯେଉଁଥିରେ ପ୍ରୟୋଗ କରିବା ନା କାହିଁକି, ଆମେ ଯଦି ଗୁଣନ କରିବା, ହରଣ କରିବା, ଯୋଗ କରିବା ବା ବିୟୋଗ କରିବା, ତେବେ ସେଇ ଅଙ୍କ ଗୁଡ଼ିକର ସମଷ୍ଟି, 2 ଅଙ୍କ ହଉ, 4 ଅଙ୍କ ହଉ, 5 ଅଙ୍କ ହଉ, ସେଇ ସମଷ୍ଟି ବା ତାର ଫଳାଫଳ ସେଇ ଅଙ୍କ ଗୁଡ଼ିକର ସମଷ୍ଟିର ତାର ଏକ ଅଙ୍କ ବିଶିଷ୍ଟ ଉତ୍ପାଦ ବାହାରିଥାଏ। ବୁଝିହେଲା ପିଲାଏ? ତାହେଲେ ଆମେ ଯଦି ଦେଖିବା, ଆମେ ଗୋଟିଏ ଉଦାହରଣ ନେବା। କୌଣସି ଏକ ଗଣିତିକ ସମସ୍ୟାରେ ଗୋଟିଏ ଗୁଣନ ଅଛି। ଧରାଯାଉ ପିଲା, ଗୋଟିଏ ଗୁଣନ ଅଛି। ଦେଖ, ଧରାଯାଉ ଗୋଟିଏ ଗୁଣନ ଅଛି 789। 789କୁ ଆମେ 15ରେ ଗୁଣନ କରିବା। ଦେଖ ପିଲା, ଏଠାରେ ଆମେ କ'ଣ ଦେଖିବା? ଦେଖ, ଏଠାରେ ଦେଖ, 789କୁ ଆମେ 15ରେ ଗୁଣନ କରିବା।
789 ଗୁଣନ 15 କେତେ ହେଉଛି ଆମେ ପ୍ରଥମେ ଦେଖିନେବା ପିଲା। 789 ଗୁଣନ 15 କେତେ ହେଉଛି ଆମେ ଦେଖିନେବା। ଦେଖ, ଆମେ କ'ଣ କଲେ? 789 ଗୁଣନ 15 ଯେତେବେଳେ କଲେ 11,835 ହେଲା। ବୁଝିଲା ପିଲା? ଦେଖ, ଏଠାରେ ଆମକୁ ବୁଝିବାକୁ ପଡ଼ିବ ଯେ 789 ଗୁଣନ 15 ସମାନ 11,835 ହେଲା। ଦେଖ, 789 ଗୁଣନ କଲା ଆମେ 15ରେ ଗୁଣନ କଲା, ଉତ୍ତର ଆମେ କେତେ ପାଇଲା? 11,835। ଭଲ ଭାବରେ ଟିକେ ବୁଝ ପିଲାଏ। ତାହେଲେ ଏଇ 7 8 9, ଏଇ 7 8 9କୁ ଯଦି ଆମେ ମିଶାଇ ଦେବା, ଏଇ ତିନୋଟି ଅଙ୍କକୁ ଯଦି ମିଶାଇ ଦେବା କେତେ ହେଉଛି ଦେଖିବା ପିଲାଏ। 7 8 9 କେତେ ହେଲା? 9 8 17, 9 8 17 ଆଉ 7 24 ହେଲା। ବୁଝିଲା ପିଲେ? 9 8 17 ଆଉ 7 24 ହେଲା। ଦେଖ, 9 8 17 ଆଉ 7 24 ହେଲା। ଏଇଟା ହେଲା 24। ଏଟାକୁ ଯଦି ଆମେ ମିଶାଇ ଦେବା, ଗୁଣନ ଏଇ 5 ଆଉ 1କୁ ଆମେ ମିଶାଇ ଦେବା। ଦେଖ, 5 ଆଉ 1କୁ ମିଶାଇ ଦେଲେ 6 ହେଇଗଲା। ଦେଖ ପିଲା, ତାପରେ ଏଇ 4 ଆଉ 2କୁ ମଧ୍ୟ ଆମେ ମିଶାଇ ଦେବା। ଏଇଟା 6, ଏଇଟା 6, 6 ଗୁଣନ 6 ଆସିଲା। 6 ଗୁଣନ 6 ସମାନ କେତେ ହେଉଛି ପିଲା? 36। 36। ଏଇ 6 ଆଉ 3 ମିଶିଗଲେ କେତେ ହେଉଛି? 9। ଏଇ 6 ଆଉ 3 ମିଶିଗଲେ କେତେ ହେଲା? 9। ଦେଖିଲା ପିଲା, 6 ଆଉ 3 ମିଶିଗଲା 9 ହେଲା। ଆମେ ସବୁବେଳେ ଯୋଗ କରିବା। ଦେଖିଲେ ପିଲେ? ତାହେଲେ ଆମେ ଉତ୍ତର ଆମେ ଯେଉଁ ଦେଖିବା ପିଲେ, ଏଇ ଉତ୍ତରର ଏଇ ସବୁ ଅଙ୍କର ସମଷ୍ଟି ମଧ୍ୟ ଶେଷରେ 9 ହେବ। ଦେଖ, 1 1 2, 8 2 10, 10 3 13, 13 5 18। ଦେଖ, 18 ହେଲା। 18କୁ ଯଦି ଆମେ ମିଶାଇ ଦେବା ତାହେଲେ କ'ଣ ହେଉଛି? ଏଇ 8 ଆଉ 1 ମିଶିକରି 9 ହେଉଛି। ହେଲା ପିଲା? ତାହେଲେ ଏଠାରେ ଆମେ ଜାଣିବା, ଯଦି ଗୋଟାଏ ଗାଣିତିକ ପ୍ରଶ୍ନରେ ପିଲାଏ କୌଣସି ଅଛି, ଯଦି ଗୋଟାଏ ଗାଣିତିକ ପ୍ରଶ୍ନରେ ଆମେ ଜାଣିବା ଏପରି ଗୋଟିଏ ପ୍ରଶ୍ନ ଅଛି ଯେଉଁଥିରେ କ'ଣ ହେଉଛି, ଏଇ ସଂଖ୍ୟା ଗୁଡ଼ିକୁ ଗୁଣନ କରିବାକୁ ପଡ଼ୁଛି, 789କୁ 15ରେ ଗୁଣନ କରିବାକୁ ପଡ଼ୁଛି, ତାହେଲେ ଆଉ ଉତ୍ତରରେ ମଲ୍ଟିପୁଲ୍ ଚଏସ୍ ଯେଉଁ 3ଟି ବା 4ଟି ଉତ୍ତର ଦିଆଯାଇଥାଏ, ସେଥିରେ ଯଦି 3ଟି 4ଟି ଉତ୍ତର ଦିଆଯାଇଛି, ତାହେଲେ ଆମେ ପ୍ରଥମେ କ'ଣ କରିବା? ଗୁଣନ କରିବାକୁ ଯଦି ସମୟ ଲାଗୁଛି ତାହେଲେ ଆମେ ଦେଖିନେବା। ଏହାକୁ ଆମେ ତୁମେମାନେ ଦେଖିପାରିବ ପିଲାଏ। ଦେଖ, 789 ତୁମେ ମନେ ମନେ ମଧ୍ୟ ହିସାବ କରିପାରିବ। 8 7 15, 15 9 24, 24 4 2 6, 5 1 6, 6 6 6 ଶକ 36, 3 ଆଉ 6 9। ତାହେଲେ ଉତ୍ତରକୁ ଆମେ ଦେଖିବା, ଉତ୍ତରର ସେଇ ସଂଖ୍ୟା ଗୁଡ଼ିକୁ ଆମେ ଦେଖିବା। ସେଇ ସଂଖ୍ୟା ଯଦି 9 ହେଉଛି ତାହେଲେ ସେଇଟା ନିଶ୍ଚିତ ଭାବେ ସଠିକ୍ ଉତ୍ତର ହେଇଥିବ। ବୁଝିହେଲା ପିଲା?
ନିଶ୍ଚିତ ଭାବେ ସଠିକ୍ ଉତ୍ତର ହେଇଥିବ। ଏଠାରେ ଆମେ ଜାଣିବା। ଦେଖିଲା ପିଲା, ତାହେଲେ ସୂତ୍ରଟି ହେଲା ଆମେ ଯେକୌଣସି ଗାଣିତିକ ଚାରି ସୂତ୍ର ପ୍ରୟୋଗ କରିବା, ତାର ସେଇ ସଂଖ୍ୟା ଗୁଡ଼ିକୁ ଆମେ ସବୁ ଅଙ୍କକୁ ମିଶାଇବା ଏବଂ ତାର ଫଳାଫଳକୁ ମଧ୍ୟ ମିଶାଇବା। ଯଦି ସମାନ ହେଲା, ନିଶ୍ଚିତ ଭାବେ ସେଇଟା ସଠିକ୍ ଉତ୍ତର ହେବ। ତାହେଲେ ଯଦି ଆମେ ଦେଖିବା ପିଲେ, ଆଉ ଗୋଟିଏ ଦେଖିବା। ଧର ଏଠାରେ ଆମେ ଆଣିବା 3। ଦେଖ, ଦେଖିଲ, ଆମେ 89ରେ ଗୁଣନ କରିବା। ଦେଖ, ଆମେ 89ରେ ଯଦି ଗୁଣନ କରିବା, ଆମେ 89ରେ ଗୁଣନ କରିବା, କେତେ ହେବ ପିଲା? ଆମେ ଦେଖିବା, କାଲକୁଲେଟରଟିକୁ ମଧ୍ୟ ଆମେ ଆଣିପାରିବା। ଦେଖ ପିଲେ, ଆମେ ଯଦି କାଲକୁଲେଟର ଆଣି 3465, 3465 ଗୁଣନ 89 କରିବା, ତାହେଲେ ଉତ୍ତର କେତେ ଆସିଲା ଆମେ ଦେଖିବା। ଦେଖ ପିଲା, ଉତ୍ତର କେତେ ଆସିଲା? 3,08,385। ଉତ୍ତର ଆସୁଛି ଦେଖ 3800। ଦେଖିଲା ପିଲା, ଉତ୍ତରକୁ ଦେଖ। ତାପରେ ଆମେ ଦେଖ ପିଲା, ଏଠାରେ ଆମେ ପରୀକ୍ଷା କରିବା। ହେଲା, 3 4 7 7 6 13 13 5 18 18, ଏଇଟା ହେଲା 9 ହେଲା। ଦେଖିଲା ପିଲା, ଏଇଟା ହେଲା 9। ଏଇଟା 9 8 17 7 1 8, ଏଇଟା ହେଲା 8 ହେଲା। ଦେଖିଲ, ତାପରେ ଆମେ ଯଦି ଗୁଣନ କରିଦେବା, 9 ଅଷ୍ଟା 72 ହେଉଛି, 9 ଅଷ୍ଟା 72 ହେଉଛି, 9 ଅଷ୍ଟା 72 ହେଲା ପିଲା। ତାହେଲେ ଏଠାରେ ମଧ୍ୟ ଦେଖ, 7 ଆଉ 2 9 ହେଉଛି। ଏଟାକୁ ଯଦି ଆମେ ଯୋଗ କରିଦେବା, 7 ଆଉ 2 9 ହେଉଛି, ଶେଷ ଫଳାଫଳ 9 ହେଉଛି। ତାହେଲେ ଏଠାରେ ଆମେ ଦେଖିବା, ଏଇ ସଂଖ୍ୟାଟିକୁ ଆମେ ଯୋଗ କରିବା, ନିଶ୍ଚିତ ଭାବେ ଏଇଟାର ଯୋଗଫଳ ମଧ୍ୟ ଶେଷରେ ଏକ ଅଙ୍କକୁ ଯଦି ଆମେ ନେବା 9 ରହିବ। ଦେଖ, 3 8 11 11 3 14 14 8 22 22 5 27, 27 ହେଲା, 27 ହେଲା। ତାହେଲେ ନିଶ୍ଚିତ ଭାବେ ଦେଖ, 2 ଆଉ 7 ଯଦି ଯୋଗ ହେବ ତାହେଲେ 9 ହେଲା। ଏହି ସୂତ୍ରଟି ଯୋଗ, ବିୟୋଗ, ହରଣ, ଗୁଣନରେ ମଧ୍ୟ ପ୍ରୟୋଗ ହୋଇପାରିବ। ଆମେ ଯଦି ହରଣକୁ ପରୀକ୍ଷା କରିବା, ତାହେଲେ ହରଣ ବିପରୀତ ଆମେ ଗୁଣନକୁ ହିସାବରେ ଆମେ ପରୀକ୍ଷା କରିବାକୁ ପଡ଼ିବ। ବୁଝିହେଲା ପିଲା? ଆମେ ଯଦି ଯୋଗରେ ପରୀକ୍ଷା କରିବା, ବୁଝିହେଲା? ଆମେ ଯଦି ଯୋଗରେ ପରୀକ୍ଷା କରିବା ମଧ୍ୟ ଏହା ସଠିକ୍ ନେବ। ତାହେଲେ ପିଲାମାନେ, ଏହି ସୂତ୍ରଟିକୁ ତୁମେ ଜାଣିଲେ ତୁମେ ବିଭିନ୍ନ ଏଣ୍ଟ୍ରାନ୍ସ ଏକ୍ଜାମ ମାନଙ୍କରେ ସଠିକ୍ ଉତ୍ତରକୁ ଉତ୍ତର କରିସାରିଲା ପରେ ତାହା ସଠିକ୍ ଅଛି କି ନାହିଁ ଠିକ୍ ଭାବରେ ପରୀକ୍ଷା କରିପାରିବ ଏବଂ ଆନ୍ସର୍କୁ ତୁମେ କନଫର୍ମ ହେଇପାରିବ। ବୁଝିହେଲା ପିଲା? ତାହେଲେ ଏହାକୁ ଯଦି ଆମେ ଆଉ ଗୋଟିଏ ପ୍ରଶ୍ନ ନେବା, ଦେଖ ପିଲା, ଆମେ କ'ଣ କରିବା? 458, 458 ଆମେ କ'ଣ କରିବା? ବିୟୋଗ କରିବା। ହେଲା, ବିୟୋଗ 365 କରିବା, କେତେ ହେଲା ଆମେ ଦେଖିବା। 93 ହେଉଛି। ବୁଝିହେଲା ପିଲା? 93 ହେଉଛି। ତାହେଲେ ଏଠାରେ ଆମେ ଦେଖିବା ପିଲା ଯେ 458, 458ର କେତେ ହେଲା? 4 5 9 8 17, 17 ହେଲା 8, 17କୁ ଆମେ 8 ବୋଲି ଧରିଲା ହେଲା। ବିୟୋଗ କେତେ ହେଲା ବୋଲେ 6 3 9 5 14, 14 ହେଲା ମାନେ 5। ଦେଖିଲ? ତାହେଲେ 8ରୁ 5 କେତେ ହେଉଛି? 3। ତାହେଲେ ଉତ୍ତର କେତେ ହେଇଛି ପିଲା? ଉତ୍ତର କେତେ ହେଇଛି? 93 ହେଇଛି। ତାହେଲେ 9 ଆଉ 3 କେତେ? 12। 9 ଆଉ 3 12। ଏଇ 12ଟା 1 ଆଉ 2 ମିଶି କେତେ ହେଲା? 3 ହେଲା। ଦେଖିଲ ପିଲା? ଏଇଟା ଯୋଗ, ବିୟୋଗ, ହରଣ, ଗୁଣନ ସବୁଥିରେ ପ୍ରୟୋଗ ହେଇପାରିବ। ବୁଝିଗଲା ପିଲା? ତାହେଲେ ଏଇ ସୂତ୍ରଟିକୁ ତୁମେ ବିଭିନ୍ନ ଏଣ୍ଟ୍ରାନ୍ସ ଏକ୍ଜାମ୍ ମାନଙ୍କରେ ନିଜର ଉତ୍ତର କରିସାରିଲା ପରେ ତାହା ଠିକ୍ ଅଛି ନା ଭୁଲ ଅଛି ଅଳ୍ପ ସମୟ ମଧ୍ୟରେ ପରୀକ୍ଷା କରିପାରିବ। ଏହା ନିଶ୍ଚିତ ଭାବେ 99% ସଠିକ୍ ଉତ୍ତର ହେବ। ଯଦି ବା ମିଶାଣରେ କୌଣସି ଜାଗାରେ ସମାନ ଆସିଯାଏ, କେବଳ ସେଇଟାକୁ ଛାଡ଼ିଦେଲେ ନିଶ୍ଚିତ ଭାବେ ସଠିକ୍ ଉତ୍ତର ଆମେ ପାଇପାରିବା। ଧରାଯାଉ ଦୁଇଟି ମଲ୍ଟିପୁଲ୍ ଚଏସ୍ରେ ଦୁଇଟିର ସଂଖ୍ୟା ସମାନ ହେଇଗଲେ ସେଇ ଜାଗାରେ କେବଳ ବ୍ୟତିକ୍ରମ ଘଟିବ, ନହେଲେ ନିଶ୍ଚିତ ଭାବେ ଆମେ ସଠିକ୍ ଉତ୍ତର ପାଇପାରିବା। ବୁଝିଲା ପିଲାଏ? ତାହେଲେ ଏପରି ମ୍ୟାଥମେଟିକାଲ ଟ୍ରିକ୍ ପାଇବା ପାଇଁ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖିଲା ପିଲାଏ? ଏହିପରି ଭାବରେ ସଂଖ୍ୟାର ଏଇ ରହସ୍ୟ ସୂତ୍ରଟିକୁ ଜାଣିଲେ ତୁମେମାନେ ନିଶ୍ଚିତ ଭାବେ ପ୍ରତିଯୋଗିତାମୂଳକ ପରୀକ୍ଷାରେ କମ୍ ସମୟ ମଧ୍ୟରେ ସଠିକ୍ ଉତ୍ତର କରିପାରିବ। ଠିକ୍ ଅଛି ପିଲାଏ? ଦେଖ, ଧରାଯାଉ ଆମେ 5 ଗୁଣନ 6, ଯେମିତି 5 ଗୁଣନ 6 ସମାନ କେତେ ହେଉଛି ପିଲାଏ? 5 ଗୁଣନ 6 ଯଦି ଆମେ କରିବା କେତେ ହେବ? 30 ହେବ। 5 ଗୁଣନ 6 30। ଆମେ ଯଦି ଆହୁରି ବଡ଼ ସଂଖ୍ୟା କରିବା, ସେଥିରେ ମଧ୍ୟ ଦେଖ 15, 15 ଗୁଣନ 6 ଯଦି କରିବା, 15 ଶକ କେତେ ହେବ ପିଲେ? 90 ହେବ। 15 ଶକ 90, 15 ଶକ 90 ହେଲା। ଦେଖ, ଏଠାରେ ଆମେ ଦେଖିବା 5 1 6, 6 ଗୁଣନ 6 36, 6 3 9 ହେଉଛି। ଦେଖ, ଏଇଟା ମଧ୍ୟ 9 ହେଲା। ତାହେଲେ ନିଶ୍ଚିତ ଭାବେ ଏହା ଏକ ଉପଯୋଗୀ ସୂତ୍ର। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।